ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଅସ୍ତ୍ରବିରତି ନେଇ ଘୋଷଣା ହୋଇଛି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ସ୍ପଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ୍ସରେ ଏନେଇ ଘୋଷଣା ପରେ ବିକ୍ରମ ମିଶ୍ରି ସୂଚନା ଦେଇଛନ୍ତି। ଏହି ସମୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଡାର ମଧ୍ୟ ଟ୍ୱିଟ୍ କରି ଯୁଦ୍ଧ ବିରତି ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଗୁଳି ବିନିମୟ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଉପରେ ସହମତି ରହିଛି। ବୈଦେଶିକ ମନ୍ତ୍ରାଳୟର ସୂତ୍ର ଅନୁଯାୟୀ, ଡିଜିଏମ୍ଓ ଏବଂ ପାକିସ୍ତାନ ମଧ୍ୟରେ ଏକ ଫୋନ୍ ବାର୍ତ୍ତାଳାପ ହୋଇଛି। ଉଭୟ ଦେଶ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ହୋଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ହୋଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଉଭୟ ପକ୍ଷ ଯୁଦ୍ଧ ବିରତି ଉପରେ ସହମତ ହୋଇଛନ୍ତି। ବିକ୍ରମ ମିଶ୍ରି କହିଛନ୍ତି ଯେ ଶନିବାର ସନ୍ଧ୍ୟା 5ଟାରୁ ଯୁଦ୍ଧ ବିରତି କାର୍ଯ୍ୟକାରୀ ହୋଇଛି। ସେହିପରି ଯୁଦ୍ଧ ବିରତି ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରତ୍ୟକ୍ଷ ଭାବେ କୌଣସି ସର୍ତ୍ତ ରଖାଯାଇ ନଥିଲେ ହେଁ ପୂର୍ବରୁ ସିନ୍ଧୁ ନଦୀ ଜଳବନ୍ଦକୁ ନେଇ ଭାରତ ନେଇଥିବା ନିଷ୍ପତ୍ତିରେ କିଛି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ଏହାଛଡ଼ା ଭାରତୀୟ ସେନାର ପ୍ରସ୍ତୁତିକୁ ନେଇ ମଧ୍ୟ କିଛି ସର୍ତ୍ତ ରହିଛି। ଯୁଦ୍ଧ ବିରତି ସତ୍ତ୍ୱେ ଭାରତର ତିନି ସେନା ଏହାର ସମସ୍ତ ଘାଟି ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥଳରେ ପୂର୍ଣ୍ଣ ସତର୍କତା ସହ ପ୍ରସ୍ତୁତି ଜାରି ରଖିବେ ବୋଲି କୁହାଯାଇଛି। ତେବେ ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ଭାରତର କୂଟନୈତିକ ବିଜୟ ହୋଇଥିବା ସୂଚନା ମିଳୁଛି। କୁହାଯାଉଛି ଯେ ଭାରତ ଏହି ଅସ୍ତ୍ରବିରତିରେ ନିଜର ଅନେକ ସର୍ତ୍ତ ରଖିଛି। ଫଳରେ ପାକିସ୍ତାନ ହାତରେ ନହେଲେ ବି ଭାତରେ ପରାଜୟର ସାମ୍ନା କରିଛି। Bureau report, ONT news.